ଜାଣିଛି, ଏଥିରେ ତ ହୋହଲ୍ଲା କରିବାର କଣ ଅଛି?
ମ୍ୟାଡମ, ଏ କଥାର ଅର୍ଥ ଆପଣଙ୍କ ପାଇଁ କିଛି ନ ହେଇପାରେ, କିନ୍ତୁ ଏଇଟା ହଉଛି ଆମ ପାଇଁ ସୌଭାଗ୍ୟର କଥା। କେବଳ ଏଇ ଖୁସିରେ କମ୍ପାନୀର ସବୁ ଶ୍ରମିକମାନଙ୍କୁ ମୁଁ 20% ବୋନସ୍ ଦେବା ପାଇଁ ସିଦ୍ଧାନ୍ତ କରିଛି।
ଆଜିଠାରୁ ଆମ ଘରେ 7 ଦିନ ଯାଏଁ ଅନ୍ନଛତ୍ର ଖୋଲାଯିବ, ଆଉ ଯିଏ ଯେତେବେଳେ ଆସିବେ ସମସ୍ତେ ଖାଇ ପିଇକି ଯିବେ।
ଏତେ ପ୍ରକାର ଆୟୋଜନ କରିବାର ଅର୍ଥ କଣ? ସବୁବେଳେ ଆପଣମାନଙ୍କ ମନେ ରଖିବା ଦରକାର, ପିଲାଟା ଆପଣଙ୍କ ପାଖରୁ ହଉନି, ଆଉ କେହି ଜଣେ ଡୋନେଟ୍ କରୁଛି।
ଭୁଲ କହୁଛନ୍ତି ମ୍ୟାଡାମ। ପିଲାଟାକୁ କେହି ଦାନରେ କି ଦୟା ଦେଖି ଆମକୁ ଦେଇ ଦଉନି, ସେଥିପାଇଁ ଯଥେଷ୍ଟ ଟଙ୍କା ଦିଆଯାଇଛି।
ଅନ୍ତତଃ ମହାଶୟ, ଏହା ନୁହେଁ ଯେ ତା ଇଜ୍ଜତକୁ ବିଚ୍ ରାସ୍ତା ଉପରେ ନିଲାମ କରିବେ। ସବୁବେଳେ ଆପଣଙ୍କର ମନେ ରଖିବା ଦରକାର, ମୁଁ ଜଣେ ଅନମ୍ୟାରିଡ୍ ଝିଅ।
କିନ୍ତୁ ମ୍ୟାଡମ, ଏଥିରେ ଇଜ୍ଜତ ଯିବାର ପ୍ରଶ୍ନ ଉଠୁଛି କୋଉଠୁ? ଆପଣ ତ ନିଜ ଇଚ୍ଛାରେ ମା ହଉଛନ୍ତି।
ହଁ, ମୁଁ ମା ହବାକୁ ରାଜି ହେଇଛି, କିନ୍ତୁ ତା ମାନେ ନୁହେଁ ଯେ ଏ କଥାକୁ ଆପଣମାନେ ଚାରିଆଡ଼େ ପ୍ରଚାର କରିବେ। ଅନେକ ସମୟରେ ମତେ ବାହାରକୁ ଯିବାକୁ ପଡୁଛି, ଲୋକମାନେ ଜାଣିଲେ ମତେ ଭାବିବେ କଣ?
ଏଇ କଥାଟା ଆପଣଙ୍କର ଏଗ୍ରିମେଣ୍ଟ କରିବାକୁ ଚିନ୍ତା କରିବାର ଥିଲା। କୌଣସି ସାଧାରଣ ଘର ପାଇଁ ଆପଣ ମା ହଉନାହାନ୍ତି। ଦାସ ମହାପାତ୍ରର ଘର ଇଏ, ଆଉ ଏଇ ବଂଶର ଉତ୍ତରାଧିକାରୀ ଜନ୍ମ ହବ ମାନେ ଏଇଠି ହସ ଖୁସି ଲାଗି ରହିବ। ରାତି ଦିନ ଏ ଘରେ ପାର୍ଟି ଫଙ୍କସନ ଚାଲିବ।
ମୁଁ ଏ ଘରେ ଥିବା ପର୍ଯ୍ୟନ୍ତ ସେସବୁ କିଛି ହେଇପାରିବନି। ପିଲାଟାକୁ ଜନ୍ମ ଦେଇ ଚାଲିଯିବା ପରେ ତମର ଯେତେ ଇଚ୍ଛା ସେତେ ପାର୍ଟି ଫଙ୍କସନ କର, ମୋର କିଛି କହିବାର ନାହିଁ।
କିନ୍ତୁ ବିନା ପାର୍ଟି ଫଙ୍କସନରେ ଏ ଘରେ ପିଲା ଜନ୍ମ ହେଇପାରିବନି।
ମୁଁ ମନା କରୁଛି ମାନେ ସେସବୁ କିଛି ହେଇପାରିବନି।
ମୁଁ କହୁଛି ମାନେ ସେସବୁ ଅଲବତ ହବ।
କାନ୍ତି ପାରି, ଆରେ ତମେ ଟିକେ ଚୁପ୍ ରୁହ, ମୁଁ ତାକୁ ବୁଝେଇ ଦଉଛି।
ତମେ କଣ ତାକୁ ବୁଝେଇବ? ହଁ? ସେ ଆମର ଅତିଥି ଅଛି, ତାଙ୍କ ସହିତ ସାଲିସ କରାଯିବ। ଆମ ଘରେ ସେ ଚାକିରି କରିଛନ୍ତି, ରାଜବୀର ଆମକୁ ସେ ଅର୍ଡର ଦେବେନି, ବରଂ ଆମେ ତାଙ୍କୁ ଅର୍ଡର ଦେବ।
ଠିକ ଅଛି, ସେଭଳି ଧାରଣା ଯଦି ଆପଣମାନଙ୍କ ମନରେ ଅଛି, ତାହେଲେ ମୁଁ ଏ ପିଲାଟାକୁ ଜନ୍ମ ଦେବିନି। ଏବେ ଏଇଠି ଏ ପିଲାଟାକୁ ମୁଁ ନଷ୍ଟ କରିଦେବି।
ଆପଣ ସେ ପିଲାଟାକୁ ନଷ୍ଟ କରିପାରିବେନି। ଆପଣ ଏଗ୍ରିମେଣ୍ଟ କରୁଛନ୍ତି। ମୁଁ ଆପଣଙ୍କୁ କୋର୍ଟ ଯାଇ ହଜାର ଟଙ୍କା ନେବି, ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଜେଲ୍ ପଠେଇବି।
ଠିକ ଅଛି, ମୁଁ ବର୍ତ୍ତମାନ ଏ ଘର ଚାଲିଦେବି। ତମର କଣ କରିବାର ଅଛି ତମେ କର।
ଆପଣ ଏଠୁ ଯାଇପାରିବେନି।
ମୁଁ ଏଠୁ ଯିବି।
ମୁଁ କହୁଛି ଆପଣ ଏଠୁ ଯାଇପାରିବେନି।
ଶୁଣନ୍ତୁ।
ରାଜବୀର, ରାଜବୀର, ତମେ ମତେ ମାରିଲ?
ହଁ, ମାରିଛି, ଆଉ ୱାର୍ଣ୍ଣିଂ ଦଉଛି, ବର୍ତ୍ତମାନ ଯେମିତି ଏମିତି ଭୁଲ କେବେ ନ କର। ଆରେ କଣ ଭାବୁଛ ତମେ? ତମେ ଭାବୁଛ ମୁଁ କିଛି ଜାଣିପାରୁନି, କିଛି ବୁଝିପାରୁନି? ମ୍ୟାଡମ ମା ହବାକୁ ଯାଉଛନ୍ତି ବୋଲି ତମେ ତାକୁ ଈର୍ଷା କରୁଛ। ତମେ ଚାହୁଁଛ ତାଙ୍କ ଗର୍ଭରୁ ଏ ପିଲାଟା ଜନ୍ମ ନ ହଉ।
ରାଜବୀର, ରାଜବୀର, ତମେ ମତେ ଏ କଥା କହୁଛ?
ଖାଲି କହୁନି, କହିବା ପାଇଁ ବାଧ୍ୟ ହଉଛି। ଆରେ ସେ କଳଙ୍କ ଅପବାଦକୁ ଖାତିର ନ କରି ଏତେ ବଡ ତ୍ୟାଗ କରିବାକୁ ଯାଉଛନ୍ତି, ତମେ ତାକୁ ଅପମାନ କରୁଛ। ତମର ତାକୁ ପୂଜା କରିବା କଥା। କେବଳ ତମରି ପାଇଁ 10 ବର୍ଷ ହବ ଏ ପରିବାରରେ ଯୋଉ ଅଭାବ ଲାଗି ରହିଥିଲା, ସେ ଅଭାବକୁ ସିଏ ପୂରଣ କରିବାକୁ ଯାଉଛନ୍ତି। କେବଳ ତାଙ୍କରି ପାଇଁ ତମେ ମା ଡାକ ଶୁଣିବ।
ରାଜବୀର!
ଭୁଲ କରୁଛ ତମେ। ତାଙ୍କୁ ଅପମାନ କରି ତମେ ବହୁତ ବଡ ଭୁଲ କରୁଛ। ଯାଅ, ମୋ ସାମ୍ନାରେ ତମେ ତାକୁ ଭୁଲ ମାଗ। ମୁଁ କହୁଛି ପରା, ତମେ ତାକୁ ଭୁଲ ମାଗ।
ବାह ରାଜବୀର, ବାହ! ଦିନେ ତମ ଫ୍ୟାକ୍ଟ୍ରିରେ ମୁଁ ତମ ପର୍ସନାଲ ଆସିଷ୍ଟାଣ୍ଟ ଭାବେ କାମ କରୁଥିଲି। ମୋ କଥାବାର୍ତ୍ତା, ଆଚାର ବ୍ୟବହାର ତମକୁ ଭଲ ଲାଗିଥିଲା ବୋଲି ତମେ ମତେ ମ୍ୟାରେଜ ପାଇଁ ପ୍ରପୋଜାଲ ଦେଇଥିଲ। ଆଉ ସେବେଠୁ ମୁଁ ଭାବିଥିଲି ତମେ ହିଁ ଦୁନିଆର ପ୍ରଥମ ବ୍ୟକ୍ତି ଯିଏ ମତେ ଠିକ ଭାବେ ଚିହ୍ନି ପାରିଛି।
ମୋର ଭୁଲ ହେଇଯାଇଛି।
ତାଙ୍କ ଭୁଲ ମାଗିବା ନ ମାଗିବା ସହିତ ମୋର କିଛି ସମ୍ପର୍କ ନାହିଁ। ହେଲେ ପିଲାଟିକୁ ଜନ୍ମ ନ ଦେବା ପର୍ଯ୍ୟନ୍ତ ଏ ଘରେ ଯେମିତିକି ପାର୍ଟି ଫଙ୍କସନ ନ ହୁଏ, କୌଣସି ମିଡିଆ ବାଲା କାନକୁ ଯେମିତି ଏ କଥା ନ ଯାଏ।
ନାଇଁ ମ୍ୟାଡ଼ାମ, ଆପଣ ମୋ ଉପରେ ଭରସା ରଖନ୍ତୁ। ମୁଁ ଆପଣଙ୍କୁ କଥା କହୁଛି, ଏ କଥା କେହି ଜାଣିପାରିବେନି। ହେଲେ ଆପଣ ମତେ କଥା ଦିଅନ୍ତୁ, ଆପଣ କେବେ ଘର ଛାଡ଼ି ଚାଲିଯିବା କଥା କହିବେନି, ଏ ପିଲାଟାକୁ ନଷ୍ଟ କରିବା କଥା କହିବେନି, ପ୍ଲିଜ।
ମୁଁ ମା ହେବାକୁ ରାଜି ହେଇନି, କିଛି ଭୁଲ କରିନି ତ? ନା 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 ନା, ଏଥିରେ ଭୁଲ କଣ? ମୁଁ ତ ପିଲାଟାକୁ ଜନ୍ମ ଦେଇ ସେମାନଙ୍କୁ ଦେଇଦେବି, ତା ବଦଳରେ ମୁଁ 50 ଲକ୍ଷ ଟଙ୍କା ପାଇବି। ଆରେ, ଏଥିରେ ଭୁଲ କଣ? ଭାଇ, ତୁ ଏଠି?
ଆରେ, ସତରେ ତୁ କେତେ ବଦଳି ଯାଇଛୁ ଆଁ? ଆରେ, ଘର ଛାଡ଼ି ଗଲୁ ଯେ ଗଲୁ, ମତେ ଦିନେ ଟିକେ ଫୋନ ବି କରୁନୁ। ଆରେ, ଶେଷରେ ଆସି ଓଡ଼ିଶାରେ ରହିଛୁ, ମତେ ବି ଜଣେଇନୁ। ଜାଣିଛୁ, ମୁଁ ତୋ ଭାଇ ବୋଲି କହିଲେ ଏମାନେ କେହି ମତେ ବିଶ୍ୱାସ କରୁନାହାନ୍ତି। ଆଲୋ ଏ, ଆଲୋ, ତୁ ଏମାନଙ୍କୁ ଆମ ଘର ଦ୍ୱାର ଠିକଣା ବିଷୟରେ କିଛି ଜଣେଇନୁ?
ତୁ ଏଠିକି ଯୋଉ କାମ ପାଇଁ ଆସିଛୁ, ସେ କାମ ବିଷୟରେ ଜାଣିବା ଦରକାର। ମୋ ଘର ଦ୍ୱାର ଠିକଣା ବିଷୟରେ ଜାଣିବା କଣ ଦରକାର?
ତୁ ଠିକ କହିଛୁ। ସବୁବେଳେ ଲୋକମାନଙ୍କ ସହିତ ତୁ ଜମା ମିଶିବୁନି। ଏ ଲୋକମାନେ ଜମା ଭଲ ଲୋକ ନୁହନ୍ତି, ଖାଲି ଖାଲିଟା ତତେ ବଦନାମ କରୁଛନ୍ତି। ଜାଣିଛୁ, ମୁଁ ଏଠି ସେ ତୋ କଥା ପଚାରୁଛି, ଏମାନେ ମତେ କହୁଛନ୍ତି କଣ ନା ସେ ସିଗାରେଟ ପିଆ ଝିଅ ତ। ଶୁଣିକି ତ ମୋ ମୁଣ୍ଡ ଗରମ ହେଇଗଲା। ସେ ଦରୁଆ ଟୋକାଟାକୁ ଦେଇଥାନ୍ତା ବ୍ରହ୍ମଟା ପୁରା ଏକଦମ ସାଇଜ ହେଇଯାଇଥାନ୍ତା। ଖାଲି ତୋ ସମ୍ମାନ ଯୋଗେ ମୁଁ ତାକୁ କିଛି କହିଲିନି। ଆରେ, ତମେ ମୋ ଭଉଣୀ କଣ ବୋଲି ଭାବିଛ କି? ହଁ, କେତେ ବଡ ଇଞ୍ଜିନିୟର ସେ, ସେ ପୁଣି ମଦ ସିଗାରେଟ ପିଇବ?
ମଦ ସିଗାରେଟ ପିଇଲେ କ୍ଷତି କଣ?
ରାଗିଣୀ, ଆରେ ସତରେ ତୁ ଏସବୁ ପିଉଛୁ? ତୋ ବିବେକ ଟିକେ ତୋତେ ବାଧା ଦେଲାନି? ଆରେ, ତୋର ତୋ ବାପାଙ୍କ କଥା କିଛି ମନେ ପଡ଼ିଲାନି? ଆରେ, ବାପା ପରା ସବୁବେଳେ କହୁଥିଲେ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଆରେ, ଆମ ଘରୁ ପୁରା ମାଛ ମାଂସ ପଶେନି। ଆରେ, ସେ ଘର ଝିଅ ତୁ ଏସବୁ ପିଇଲୁ କେମିତି?
ଓହୋ, ତୁ ବୁଝୁନୁ କାହିଁକି? ସେସବୁ ନ ପିଇଲେ ମଣିଷ ବଡ ହୁଏନି କି ବଡ କାମ କରିପାରେନି।
ତ ସେଇଆ ଭାବିଥିଲି, ତୁ ବମ୍ବେରୁ ଇଞ୍ଜିନିୟର ଫେରିଛୁ ମାନେ ବହୁତ ବଡ଼ ହେଇ ଫେରିଛୁ। ହେଲେ ତୁ ଏତେ ଛୋଟ ହେଇଯାଇଛୁ ଯେ ତୁ ମୋ ଭଉଣୀ ବୋଲି ମୁଁ ତୋତେ ଚିହ୍ନି ପାରୁନି ମୁଁ। ଆଉ ଥାଉ, ବହୁତ ହେଇଗଲା, ତୋର ଏଠି ରହିବା ଦରକାର ନାହିଁ। ଚାଲୁ, ମୋ ସାଙ୍ଗରେ ଘରକୁ ଚାଲ।
ତୋ ସହିତ ଯାଇ ମୁଁ କଣ କରିବି?
କିଛି କରିବା ଦରକାର ନାହିଁ। ଆଉ ଆମର ସେ ଆଗ ଅଭାବ ନାହିଁ। ମୁଁ ଚାକିରି କରିଛି, ମାସକୁ 15,000 ଟଙ୍କା ଦରମା। ତତେ ଭଲ ବର, ଭଲ ଘର ଦେଖି ବାହା ଦେବି।
ହଁ, ତୁ ମତେ ବାହା ଦେବୁ? କାହିଁକି ମୋ ପାଖରେ ବାହାନା କରୁଛୁ କହିଲୁ? ମୁଁ ଠିକ ଜାଣିଛି, ମୋ ଟଙ୍କା ପଇସାକୁ ଲୋଭ କରି ତୁ ଏଠିକି ଆସିଛୁ ଆଉ ମତେ ସାଙ୍ଗରେ ନେଇଯିବା ପାଇଁ ଚାହୁଁଛୁ। କୌଣସି ପ୍ରକାର ଜାଣି ସାରିଛୁ ମୁଁ ଏଠି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛି। ସେଥିପାଇଁ ମତେ ସାଙ୍ଗରେ ନେଇ ସାରା ଜୀବନ ତୁ ଆରାମରେ ରହିବୁ।
ମୋର ଟଙ୍କା ପଇସା ଅର୍ଥ କିଛି ଦରକାର ନାହିଁ। ମୋର କେବଳ ତୁ ଦରକାର, ମୋ ସାନ ଭଉଣୀ ଦରକାର।
ମୋର କିନ୍ତୁ ଭାଇ ଦରକାର ନାହିଁ, ମୋ ଟଙ୍କା ଦରକାର, ଟଙ୍କା।
ଆରେ, ତୁ ଏ କଥା କହିପାରୁଛୁ?
ଦୁନିଆରେ ଯୋଉଟା ନିରାଟ ସତ କଥା ସେଇଟା କହୁଛି। ଟଙ୍କା ଥିଲେ ଦୁନିଆରେ ତୋ ଭଳି 200 ଭାଇ ମିଳିବେ। ରାକ୍ଷୀ ପୂର୍ଣ୍ଣିମା ଦିନ ରାକ୍ଷୀ ବାନ୍ଧିବା ପାଇଁ ମୋ ପାଖରେ ହାତ ବଢେଇବେ, ଆଉ ସାବିତ୍ରୀ ଓଷା ପୂର୍ବ ଦିନ 400 ଭାଇ ମୋ ଘରେ ଭାର ନେଇ ପହଞ୍ଚିବେ।
ଜୀବନ ଆଜି ତୁ ସିନା ସ୍ନେହ ମମତା ସମ୍ପର୍କକୁ ପାଦରେ ଆଡ଼େଇ ଦେଇ ଟଙ୍କା ପଇସା ପଛରେ ଧାଉଁଛୁ, କିନ୍ତୁ ଦିନ ଆସିବ, ତୁ ଟଙ୍କା ପଇସାକୁ ପାଦରେ ଆଡ଼େଇ ଦେଇ ସ୍ନେହ ମମତା ସମ୍ପର୍କ ପଛରେ ଧାଇଁବୁ, ହାତ ଠାରି ତୁ ସମସ୍ତଙ୍କୁ ଡାକୁଥିବୁ, ହେଲେ ତୋ ଡାକ ଶୁଣି ସମସ୍ତେ ମୁହଁ ମୋଡ଼ି ଚାଲି ଯାଉଥିବେ, ଚାଲି ଯାଉଥିବେ।
ଠିକ ଅଛି, ସେ ସମୟ ଆସିଲେ ମୁଁ ତୋ ପାଖକୁ ଫେରିଯିବି, କିନ୍ତୁ ଏବେ ନୁହଁ। ଏବେ ତୁ ଆସିପାରୁ।
ନାଇଁ, ମୁଁ ତୋତେ ସେ ସିଗାରେଟ ପିଇବାକୁ ଦେବିନି।
ସିଗାରେଟ ପିଇବାକୁ ଦବୁନି ମାନେ?
ହଁ, ଯାହା ହେଲେ ମୁଁ ତ ବଡ ଭାଇ। ପିଲାଦିନେ ତୁ ଅଜାଣତରେ ଖସି ପଡ଼ିଲେ ମୁଁ ତୋତେ ଧରି ନଉଥିଲି। କଣ୍ଟା ଉପରେ ପାଦ ପକେଇଦେଲେ ମୁଁ ସେ କଣ୍ଟାକୁ ଆଡ଼େଇ ଦଉଥିଲି। ଆଜି ତୁ ବଡ ହେଇଗଲୁ, ଅବାଟରେ ଯିବୁ, ମୁଁ ଦେଖି ଶୋଇଥିବି? ନାଇଁ, ମୁଁ ତୋତେ ସେ ସିଗାରେଟ ପିଇବାକୁ ଦେବିନି।
କଣ କରିବୁ? ମୁଁ ପଚାରୁଛି, କଣ କରିବୁ?
ତୁ ତ ସିଗାରେଟ ପିଉ, ତାହେଲେ ସେ ଲାଇଟର ମୁଁ ହାତକୁ ପୋଡ଼ି ଦେବି।
ହାତ ପୋଡ଼ିଦବୁ?
ହଁ, ଭଉଣୀ କିଏ ଖରାପ କରିଲେ ଭାଇ ସହିପାରିନି, ଭଉଣୀ ଖରାପ ହେଲେ ଭାଇ ଦେଖି ସହିପାରିନି। ଆଉ ତୁ ମୋ ଆଗରେ ସିଗାରେଟ ପିଇବୁ, ମୁଁ ଦେଖି ଶୋଇଥିବି? ନାଇଁ, ମୁଁ ତୋତେ ସେ ସିଗାରେଟ ପିଇବାକୁ ଦେବିନି।
ଆଚ୍ଛା, ଭାଇ ଭଉଣୀର ସମ୍ପର୍କଟା ତାହେଲେ ଏମିତି। ତାହେଲେ ଠିକ ଅଛି, ମୁଁ ଏଠି ତୋରି ସାମ୍ନାରେ ସିଗାରେଟ ପିଇବି, ଦେଖିବି ତୁ କେମିତି ନିଜ ହାତକୁ ଜାଳିଦବୁ।
ଆରେ ମୂର୍ଖ, ତମେ କଣ ପାଗଳ ହେଇଗଲ? ଆରେ ଅନ୍ଧକୁ ତମେ ଦର୍ପଣ ଦେଖାଉଛ। ଅନ୍ଧ କେବେ ଦର୍ପଣର ମୂଲ୍ୟ ବୁଝେନି କି ବଧିର କେବେ ବଂଶୀର ସ୍ୱରକୁ ଜାଣିପାରେ।
ମୁଁ ଅନ୍ଧ? ମୁଁ ବଧିର?
ହଁ, ତୁ ଘର ଛାଡ଼ି ଚାଲି ଆସିଲା ପରେ ଅନ୍ଧ, ମୂକ, ବଧିର ପାଲଟି ଯାଇଛୁ। ଟଙ୍କା ପଇସା ତୋ ଆଖି ଆଗରେ ଏମିତି ବାଜି ହେଇଯାଇଛି।